ବ୍ରେକ୍ ପରେ ସ୍ୱାଗତ। ଉତ୍ତରପ୍ରଦେଶରେ ସପ୍ତମ ପର୍ଯ୍ୟାୟ ମତଦାନ ସରିବା ସହିତ ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା ସର୍ଭେ ବା ଲୋକଙ୍କର ମତକୁ ନେଇ ଯେଉଁ ପୂର୍ବାନୁମାନ କରାଯାଇଛି, ତାର ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଭିନ୍ନ ଜାଗା ପାଇଁ ବିଭିନ୍ନ ସର୍ଭେ ସଂସ୍ଥା ପକ୍ଷରୁ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ତାକୁ ଯଦି ଆମେ ଆଧାର କରି ଦେଖିବା, ତାହେଲେ ପଞ୍ଜାବ ପାଇଁ ଆମ୍ ଆଦମୀ ପାର୍ଟିକୁ ଗୋଟେ ପ୍ରକାର ଆଗୁଆ ଛାଡ଼ୁଛନ୍ତି ବିଭିନ୍ନ ସର୍ଭେ ସଂସ୍ଥା। ଯେମିତିକି ଏକ୍ସିସ୍ ଇଣ୍ଡିଆ କହୁଛି କି ଆମ୍ ଆଦମୀ ପାର୍ଟି ହୁଏତ ପଞ୍ଜାବରେ ସରକାର ଗଠନ କରିପାରେ। ସେହିଭଳି ଉତ୍ତରାଖଣ୍ଡରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିପାରେ, ଏଇଭଳି କିଛି ପୂର୍ବାନୁମାନ କରାଯାଉଛି। ଗୋଆରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହୋଇପାରେ, ଏଇଭଳି ପୂର୍ବାନୁମାନ କରାଯାଉଛି। ମଣିପୁର ପାଇଁ ମଧ୍ୟ ଗୋଟେ ପ୍ରକାର କଡ଼ା ଟକ୍କର ହୋଇପାରେ। ଭାରତୀୟ ଜନତା ପାର୍ଟିକୁ 27ରୁ 31ଟି ଆସନ ଦିଆଯାଉଥିଲେ ମଧ୍ୟ କଂଗ୍ରେସ 11ରୁ 17ଟି ଆସନ ଆଣିପାରେ। ସେଭଳି ଉତ୍ତରପ୍ରଦେଶରେ ମଧ୍ୟ ବିଜେପିକୁ 262ରୁ 277 ଆସନ ମିଳିପାରେ। ଅନ୍ୟପଟେ ଗୋଆ ପାଇଁ ସିଏନ୍ଏକ୍ସର ସର୍ଭେ ରିପୋର୍ଟ ଯାହା କହୁଛି, 40 ଆସନ ବିଶିଷ୍ଟ ଗୋଆ ପାଇଁ ଭାରତୀୟ ଜନତା ପାର୍ଟିକୁ 16ରୁ 22ଟି ଆସନ ମିଳିପାରେ, କଂଗ୍ରେସକୁ 11ରୁ 17ଟି ଆସନ ମିଳିପାରେ, ଆମ୍ ଆଦମୀ ପାର୍ଟିକୁ ଦୁଇଟି ଆସନ ମିଳିପାରେ, ଏମ୍ଜିପିକୁ 4ରୁ 5 ଏବଂ ଅନ୍ୟାନ୍ୟଙ୍କୁ ଗୋଟିଏ ବି ଆସନ ମିଳିନପାରେ। ଏଭଳି ଚିତ୍ର କିଛି ସିଏନ୍ଏକ୍ସ ପକ୍ଷରୁ ପୂର୍ବାନୁମାନ କରାଯାଉଛି। ଅର୍ଥାତ୍ ଗୋଆରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ବା କଡ଼ା ଟକ୍କର ହେବ ଏବଂ ପରବର୍ତ୍ତୀ ସ୍ଥିତିରେ କିଏ ସରକାର ଗଠନ କରୁଛି ତା ଉପରେ ନଜର ରହିବ।
दोबारा कंसीडर करो। उन्होंने मुझे विश्वास दिया है कि आज उनके मंत्री यहाँ नहीं हैं, एक दो दिन में वो अपने मंत्री को बुलाकर इसके बारे में चर्चा करेंगे और जैसे पंजाब चाहता है हम वैसे करेंगे। दूसरा इशू है, यूक्रेन में हमारे स्टूडेंट रुके हुए हैं 997, 990।
ଆମେ ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ ରବି ବେହେରା, ଆମେ ଲଗାତାର ଭାବରେ ଉତ୍ତରପ୍ରଦେଶ ଉପରେ ନଜର ରଖିଛେ ଏବଂ ଆପଣ ତ ଦୃଢ଼ୋକ୍ତି କରୁଛନ୍ତି କି ସରକାର ଆପଣ ଗଠନ କରିବେ, କିନ୍ତୁ ବିଜେପି ତାକୁ ଗ୍ରହଣ କରିପାରୁନି ଏବଂ ବିଜେପି ଆଶାବାଦୀ ଅଛି କି ସେଠାରେ ତାର ହିଁ ସରକାର ରିପିଟ୍ ହେଉଛି। ବାସ୍ତବରେ ଆପଣ କାହିଁକି ସରକାର ଗଠନ କରିବେ? ବିଜେପିକୁ ସମାଲୋଚନା ନ କରି ଆପଣଙ୍କର ପ୍ଲସ୍ ପଏଣ୍ଟ କ'ଣ ଉତ୍ତରପ୍ରଦେଶରେ?
ଆମେ ସେଠି ଲୋକଙ୍କ ପାଖକୁ ଯାଇଛୁ। ସାଙ୍ଗଠନିକ ଦୃଷ୍ଟିରୁ ଆମେ ବିଜେପି ଠାରୁ ବେଶ ଉପରେ ଅଛୁ। ଦ୍ୱିତୀୟ କଥା ହେଉଛି, ଯେଉଁ ବିକାଶକୁ ଆଧାର କରିଛି ବିଜେପି, ଯେଉଁ ବିକାଶର କଥା କହୁଛି ବିଜେପି, କୌଣସି ବଡ଼ ପ୍ରୋଜେକ୍ଟ 5 ବର୍ଷ ଶାସନ କାଳ ଭିତରେ ନା ବେକାରଙ୍କୁ ରୋଜଗାର ଦେବା ପାଇଁ କରିଛି, ନା ରାସ୍ତାଘାଟର ଉନ୍ନତି କରିଛି। ଏଭଳିକି ଖୋଦ୍ ପ୍ରଧାନମନ୍ତ୍ରୀଙ୍କ କନଷ୍ଟିଚୁଏନ୍ସିରେ ଯେଉଁ ରେଲୱେ ଓଭରବ୍ରିଜ୍ ହେଉଥିଲା, ତାହା ମଧ୍ୟ ନିମ୍ନମାନର କାମ ଯୋଗୁଁ ଭୁଷୁଡ଼ି ପଡ଼ିଛି। ଏ କଥା ଲୋକଙ୍କ ପାଖକୁ ଯାଇଛି। କିନ୍ତୁ ଆମେ ସେଠି ଏଭଳି ରାସ୍ତାଘାଟ କରିଛୁ ଯେଉଁଥିରେ କି ଯୁଦ୍ଧ ଜାହାଜ ଓହ୍ଲେଇ ପାରିଛି। ଆନ୍ତର୍ଜାତିକ ସ୍ତରର କ୍ରିକେଟ ଷ୍ଟାଡିୟମ ମଧ୍ୟ ଆମେ କରିପାରିଛୁ ଏବଂ ରୋଜଗାର ଦେବା କ୍ଷେତ୍ରରେ ଯୁବକ ଏବଂ ଛାତ୍ରମାନଙ୍କୁ ପ୍ରିପେୟାର କରିବା ପାଇଁ ମାଗଣାରେ ଲାପଟପ୍ ବାଣ୍ଟିଥିଲୁ।
ତାହେଲେ 2017ରେ କାହିଁକି ଆପଣଙ୍କୁ ପ୍ରତ୍ୟାଖ୍ୟାନ କଲେ?
2017ରେ ଆମେ ପ୍ରତ୍ୟାଖ୍ୟାତ, ଆମର ଯେଉଁ ପାରିବାରିକ ଦୁର୍ବଳତା, ସାଙ୍ଗଠନିକ ଦୁର୍ବଳତା ରହିଲା, ସେଇଟା ଆମ ପାଇଁ ଗୋଟେ ବଡ଼ ଫ୍ୟାକ୍ଟର ହେଇଥିଲା। କିନ୍ତୁ ସେଇଟା ଏଥରକ ନାହିଁ।
ଲୋକେ ବିଶ୍ୱାସକୁ ନେବେ?
ହଁ, ନିଶ୍ଚିତ ଭାବରେ ଲୋକ ବିଶ୍ୱାସକୁ ନେବେ, ନେଇଛନ୍ତି ମଧ୍ୟ। ତାହା ପ୍ରଧାନମନ୍ତ୍ରୀଙ୍କର 1 ତାରିଖ ରାଲି ଏବଂ ଅଖିଳେଶଙ୍କର 1 ତାରିଖ ରାଲିରୁ ତାହା ପ୍ରତିଫଳିତ ହେଇଛି। ପ୍ରଧାନମନ୍ତ୍ରୀଙ୍କ ବନାରସ ରାଲିରେ ଯେତେବେଳେ ଲୋକ ମିଟିଂ ଛାଡ଼ିକିରି ଚାଲି ଯାଉଛନ୍ତି, ସେତେବେଳେ ଅଖିଳେଶଙ୍କର 2 ଘଣ୍ଟା ବିଳମ୍ବ ସତ୍ତ୍ୱେ ଲୋକ ଘଣ୍ଟା ଘଣ୍ଟା ଧରିକିରି ହଜାର ହଜାର ଲୋକ ଅପେକ୍ଷା କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଭାରତୀୟ ଜନତା ପାର୍ଟି ଉତ୍ତରପ୍ରଦେଶରେ କେଉଁ ବିକାଶର କଥା କହୁଛି ଏବଂ ସମାଜବାଦୀ ପାର୍ଟି କେଉଁ ବିକାଶର କଥା କହୁଛି, ବୁଝା ପଡୁନି। କାରଣ ଆପଣ ଯାହା କହୁଛନ୍ତି ବିକାଶ, ସେମାନେ ତାକୁ ମାନିବା ପାଇଁ ନାରାଜ।
ଏ ଉତ୍ତରପ୍ରଦେଶରେ ଯେଉଁ ନିର୍ବାଚନ ହେଲା, ଗଲା ନିର୍ବାଚନ ଥିଲା ଏବଂ ଅଖିଳେଶ ଯାଦବ ଚିଫ୍ ମିନିଷ୍ଟର ହେଲେ। Akhilesh Yadav, he was not in the scene, କାରଣ ସେଇଟା ଭୋଟ ହେଇଥିଲା ଏବଂ ତାକୁ ମୁଲାୟମ ସିଂ ଯାଦବ ଚିଫ୍ ମିନିଷ୍ଟର ହେବାର ଥିଲା। ହଠାତ୍ all of a sudden he was out ଏବଂ ଅଖିଳେଶ ଗଟ୍ ଇନ୍ ଏବଂ ସେ ଚିଫ୍ ମିନିଷ୍ଟର ହେଲେ। କାରଣ ଭୋଟଟା ମୁଲାୟମ ସିଂ ଯାଦବଙ୍କ ପାଇଁ ଯାଇଥିଲା, କାରଣ ତାଙ୍କୁ ସମସ୍ତେ ନେତାଜୀ ବୋଲି ଜାଣନ୍ତି ଏବଂ ସେ ଭୋଟଟା ତାଙ୍କ ପାଇଁ ଥିଲା। ସେଠି ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ଅଖିଳେଶ ଯାଦବକୁ ପ୍ରୋଜେକ୍ଟ କରିନଥିଲା ପାର୍ଟି। କିନ୍ତୁ ଅଖିଳେଶ ଯାଦବ ଯେଉଁ ରହିଲେ ଯେତିକି ସମୟ, ସେତିକି ସମୟ ଭିତରେ ଯେଉଁ ଇଏ କଥା କହିଲେ ରବି ବାବୁ, କେଉଁଟା ରୋଡ଼ କଥା, ଏସବୁ କଥା, ସେ ତ ଅନଗୋଇଂ ପ୍ରୋଜେକ୍ଟ, ସେ ଆଗରୁ ଥିଲା, ସେ ଚାଲୁଥିଲା, that was on pipeline. ସେଇଟା ମାୟାବତୀ ପିରିୟଡ଼ରୁ ମଧ୍ୟ ଆରମ୍ଭ ହେଇଥିଲା। ସେ ଯେଉଁ ରୋଡ଼ଟା 5 ବର୍ଷ ଭିତରେ ହେଇନି, ଯେଉଁ ରୋଡ଼ କଥା କହୁଛନ୍ତି ସେ ରୋଡ଼ 5 ଇୟର୍ସ ଭିତରେ ହେଇନି। ତେଣୁ it was a ongoing project, ସେ ଅନଗୋଇଂ ପ୍ରୋଜେକ୍ଟ ଉପରେ କୁହାହେଉଛି। କିନ୍ତୁ ସବୁଠୁ ବଡ଼ ନେଗେଟିଭ୍ ପଏଣ୍ଟ ଥିଲା ଲ ଆଣ୍ଡ ଅର୍ଡ଼ର ଅବସ୍ଥା, ଯେଉଁଟାକି ଗୋଟେ ଉତ୍ତରପ୍ରଦେଶକୁ ନେଇ ଏମିତି ଗୋଟେ ଜାଗାରେ ଛିଡ଼ା କରିଦେଲା, ଯେଉଁଠିକି ଯଦି ଦେଖିବେ କ୍ରାଇମ୍ର ରେକର୍ଡ଼ର ଯଦି ଉଦାହରଣ ଦେବେ,
ସେ ତ ଅଭିଯୋଗ କରୁଛନ୍ତି ଆପଣଙ୍କ ସମୟରେ କ୍ରାଇମ୍ ବଢ଼ିଛି।
କିଛି କ୍ରାଇମ୍ ବଢ଼ିନି, ସେଇଟା ଲୋକ କହିବେ କ୍ରାଇମ୍ କେଉଁଟା ବଢ଼ିଛି କେଉଁଟା ବଢ଼ିଛି। ତାହେଲେ ଆସୁଛି କାହିଁକି ଏଠି ବର୍ତ୍ତମାନ ଏଇ ଜିନିଷଟା ଆପଣଙ୍କର କ୍ରାଇମ୍ ବଢ଼ୁଛି, କ୍ରାଇମ୍ କିଏ କମେଇଛି କିଏ ବଢ଼େଇଛି ସେଟା ଉତ୍ତରପ୍ରଦେଶ ଲୋକ ଦେଖୁଛନ୍ତି। ଆମେ ପରା ଦେଖିଲେ ଅଖିଳେଶ ଯାଦବଙ୍କ ସମୟରେ ଏମିତି ହେଉଛି, ଗୋଟେ ପବ୍ଲିକ୍ ପାର୍କ, ତାକୁ କିଛି ଲୋକ ଆସୁଛନ୍ତି, ହଠାତ୍ ଅଧିକାର କରିନେଉଛନ୍ତି, ତା ଚାରିପଟେ ୱାଲ୍ କରିଦେଉଛନ୍ତି, ଟେମ୍ପୋରାରୀ ୱାଲ୍ ଏଇ ଯେଉଁ ୟାର ଟିଣ ଦେଇକରି, ଏବଂ ତା ଭିତରେ ତାଙ୍କ ସାମ୍ରାଜ୍ୟ ଚାଲୁଛି। ୟା ଭଳିଆ କ'ଣ ଦୁଃଖର ଜିନିଷ କିଛି ଅଛି?
ଓକେ, ଶ୍ରୀଯୁକ୍ତ ହଳଧର ସେଠୀ, ଉତ୍ତରପ୍ରଦେଶ ପାଇଁ କିଏ ଠିକ କହୁଛି କିଏ ଭୁଲ କହୁଛି?
ତେଣୁ
ଏବଂ ସିଧା ସଫା କଥା, ଏଠି ଲୋକଙ୍କ ପାଖରେ ତାଙ୍କ ସମସ୍ୟା କଂଗ୍ରେସ ଦଳ ପହଞ୍ଚେଇଛି। ଲୋକଙ୍କର ସମସ୍ୟା ସମାଧାନର ବାଟ କ'ଣ ହେଇପାରେ ସେ ସମ୍ଭାବନା ମଧ୍ୟ କଂଗ୍ରେସ ଦଳ ପହଞ୍ଚେଇଛି। ଯେତେବେଳେ ଘରୁ କେହି ବାହାରୁ ନଥିଲେ, ଆପଣ ଦେଖୁଛନ୍ତି କେନ୍ଦ୍ର ସରକାରରେ କେତେ ମନ୍ତ୍ରୀ ଅଛନ୍ତି ଏବଂ ଉତ୍ତରପ୍ରଦେଶ ସରକାରରେ କେତେ ମନ୍ତ୍ରୀ ଅଛନ୍ତି। କିନ୍ତୁ ଗତ କୋଭିଡ ସମୟରେ ଆପଣ ଦେଖିଲେ କେବଳ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀକୁ ଛାଡ଼ିଲେ କୌଣସି ରାଜନୈତିକ ଦଳ ଆପଣ ଦେଖିଲେ, ଏପରିକି ଅଖିଳେଶ ଯାଦବ ମଧ୍ୟ ଘରୁ ବାହାରୁ ନଥିଲେ ଏବଂ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ, କଂଗ୍ରେସର ୱାର୍କରମାନେ ଗାଁ ଗାଁ ବୁଲିକିରି, ଗଳି ଗଳି ବୁଲିକିରି ଖାଦ୍ୟ ବାଣ୍ଟୁଥିଲେ, ଆପଣ ଦେଖୁଛନ୍ତି।
ତାହେଲେ ତ ଉତ୍ତରପ୍ରଦେଶରେ କଂଗ୍ରେସ ସରକାର ଗଠନ କରୁଛି।
ଏବଂ ନିଶ୍ଚିତ ଭାବରେ ଆମେ ଆଶାବାଦୀ ଏବଂ କଂଗ୍ରେସ ସାଙ୍ଗରେ ଲୋକ ଅଛନ୍ତି ଏବଂ ଯେଉଁ ବିଶେଷ କରି ପ୍ରିୟଙ୍କା ଗାନ୍ଧୀଙ୍କର ଯେଉଁ ଆହ୍ୱାନ, "मैं लड़की हूँ, ଲଢ଼ सकती हूँ", ଏବଂ ଯେଉଁଭଳି ଭାବରେ 20 ଲକ୍ଷ ଲୋକଙ୍କୁ, ବେକାର ଯୁବକଙ୍କୁ ନିଯୁକ୍ତିର ଆହ୍ୱାନ ଦିଆଯାଇଛି।
ହଁ ହଁ, ନା ନା, ରାହୁଲଙ୍କ ପାଖରୁ ଆଶା ପଳେଇଲା, ରାହୁଲ ଦ୍ୱାରା ଆଉ ହବନି ଉତ୍ତରପ୍ରଦେଶ ନିର୍ବାଚନ, ପ୍ରିୟଙ୍କାଙ୍କୁ ଅଣାଗଲା ବାଧ୍ୟ ହେଇ।
ନାଇଁ, ସେମିତି ନୁହେଁ। ଗାନ୍ଧୀ ପରିବାର ପ୍ରତି ଉତ୍ତରପ୍ରଦେଶର ଜନସାଧାରଣଙ୍କର ଦୁର୍ବଳତା ରହିଛି। ଉତ୍ତରପ୍ରଦେଶ ଜନସାଧାରଣ ଗାନ୍ଧୀ ପରିବାରକୁ କେବେ ବି ଛାଡ଼ି ପାରିବେନି କିମ୍ବା ଗାନ୍ଧୀ ପରିବାର ମଧ୍ୟ ଉତ୍ତରପ୍ରଦେଶ ଜନସାଧାରଣଙ୍କୁ ଛାଡ଼ି ପାରିବେନି।
ଆମେଠିରେ ଦେଖିଥିଲୁ ସାର୍, ଆମେଠିରେ ଦେଖିଥିଲୁ।
ନାଇଁ, ଆମେଥିରେ ଯେଉଁଭଳି ଭାବରେ ନିର୍ବାଚନକୁ ପରିଚାଳନା କରାଯାଇଥିଲା, ଯେଉଁଭଳି ଭାବରେ ରିଗିଂ କରାଯାଇଥିଲା, ଟାମ୍ପରିଂ କରାଯାଇଥିଲା, ସେସବୁ କଥା ତ ଅତୀତ ହେଇଗଲାଣି। ସେ କଥା ଏବେ କହିଲେ କିଛି ତାର ଅର୍ଥ ନାହିଁ। କିନ୍ତୁ ନିର୍ବାଚନରେ ହାର ଜିତ ଲାଗିଛି, ସେଥିରେ ରାହୁଲ ଗାନ୍ଧୀ ହାରିଥିଲେ, ସେ ଏଇଟା କିଛି ବଡ଼ କଥା ନୁହେଁ। କିନ୍ତୁ ସୋନିଆ ଗାନ୍ଧୀ ସମାନ ସମୟରେ ସୋନିଆ ଗାନ୍ଧୀ ମଧ୍ୟ ଜିତିଥିଲେ, ତାକୁ ତ ଆପଣ ଅସ୍ୱୀକାର କରିପାରିବେ ନାହିଁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ କଂଗ୍ରେସ ଦଳ ଜନସମାଜର ସ୍ୱାର୍ଥକୁ ଦେଖିଛି, କଂଗ୍ରେସ ଦଳ ଲୋକମାନଙ୍କର ସୁବିଧା ସ୍ୱାର୍ଥକୁ ଦେଖିଛି, ସେ କଥାକୁ ଲୋକ ହୃଦୟଙ୍ଗମ କରିଛନ୍ତି ଉତ୍ତରପ୍ରଦେଶର ଲୋକ ଏବଂ ଉତ୍ତରପ୍ରଦେଶର ଜନସାଧାରଣ, ଗରିବ ଲୋକ। ଆପଣ ଦେଖିଛନ୍ତି ପ୍ରିୟଙ୍କା ଗାନ୍ଧୀ କିଭଳି ଭାବରେ ଗରିବ ଅନୁସୂଚିତ ଜାତି ଜନଜାତି ଲୋକଙ୍କ ଘରେ ପହଞ୍ଚିଛନ୍ତି, ଝିଅମାନଙ୍କ ପାଖରେ ପହଞ୍ଚିଛନ୍ତି, ବୁବୁକୁ ପାଖରେ ପହଞ୍ଚିଛନ୍ତି ଏବଂ ଲୋକଙ୍କ ସମସ୍ୟା ସାଙ୍ଗରେ ଜଡ଼ିତ ହୋଇଛନ୍ତି। ସମସ୍ତ ବାଧାବିଘ୍ନ ସତ୍ତ୍ୱେ ଏବଂ ତାଙ୍କର ସିକ୍ୟୁରିଟି ସମସ୍ୟା ଥିଲେ ମଧ୍ୟ ପ୍ରିୟଙ୍କା ଗାନ୍ଧୀ କାହାକୁ ଭ୍ରୂକ୍ଷେପ ନ କରି ସାଧାରଣ ଲୋକଟି ଘରକୁ ଯାଇଛନ୍ତି, ସାଧାରଣ ଲୋକର ଘରେ ପହଞ୍ଚିଛନ୍ତି। ଆପଣଙ୍କୁ ଆଉ ଗୋଟେ କଥା ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଉତ୍ତରପ୍ରଦେଶରେ ବର୍ତ୍ତମାନ ଅଛନ୍ତି, ସେ କିଭଳି ଭାବରେ ଛଳନାତ୍ମକ ଢଙ୍ଗରେ ହୋଟେଲରୁ ଖାଦ୍ୟ ମଗାଇକିରି ଖାଉଥିଲେ ଗରିବ ଲୋକଙ୍କ ଘରେ, ସେ କଥା ଅନ୍ତତଃ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ପାଖରେ ସେଟା ହେଇନାହିଁ। ଆପଣ ଦେଖୁଛନ୍ତି କିଭଳି ଭାବରେ ଗୋଟେ ସାଧାରଣ ଲୋକ ପାଖରେ ମିଶୁଛନ୍ତି, ତାଙ୍କ ଘରେ ବସୁଛନ୍ତି, ଖାଉଛନ୍ତି, ତାଙ୍କ ରୋଷେଇ ଘରେ ଯାଇକରି ମିଶୁଛନ୍ତି ସାଧାରଣ ଲୋକଙ୍କ ସାଙ୍ଗରେ। ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ସାଧାରଣ ଲୋକେ ତାଙ୍କୁ ଗ୍ରହଣ କରିଛନ୍ତି।
ଓକେ,
ରାଜୀବ ଗାନ୍ଧୀଙ୍କ ଭଳି ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ସାଧାରଣ ଲୋକ ଗ୍ରହଣ କରିଛନ୍ତି। ଆକୁ ଧନ୍ୟବାଦ ଦେବା କଥା ଉତ୍ତରପ୍ରଦେଶର ଭୋଟର ଭାଇ ଓ ଭଉଣୀମାନଙ୍କୁ, ସେମାନେ କିଭଳି ଭାବରେ ଗାନ୍ଧୀ ପରିବାରକୁ ସମ୍ମାନ ଦେବେ, ଏଥର ନିଶ୍ଚିତ ଭାବରେ ସମ୍ମାନ ଦେବେ।
ନାଇଁ, ତା ତ 10 ତାରିଖ ଜଣାପଡ଼ିବ କିଭଳି ଭାବରେ ଗ୍ରହଣ କରୁଛନ୍ତି ଏବଂ କଂଗ୍ରେସକୁ କେତେଟି ଆସନ ମିଳୁଛି। ଶ୍ରୀଯୁକ୍ତ ଯତୀନ ଦାସ, କଂଗ୍ରେସ ବାସ୍ତବରେ ବର୍ତ୍ତମାନ ସମୟରେ ବା 2024 ପାଇଁ ଏଇ ଜାଗାରୁ କଂଗ୍ରେସର ଗତି କେଉଁ ଆଡ଼େ ବି ନିର୍ଣ୍ଣୟ ହେବ କି? ଯଦି ଉତ୍ତରପ୍ରଦେଶରେ ଭଲ ପ୍ରଦର୍ଶନ କରେ ତାହେଲେ ପ୍ରିୟଙ୍କା ଗାନ୍ଧୀ ଆଗକୁ ଯାଉଛନ୍ତି, 2024 ପାଇଁ ଚେହେରା ହେବେ ବା ଗୋଟେ କଡ଼ା ଭାରତୀୟ ଜନତା ପାର୍ଟିକୁ କଡ଼ା ଟକ୍କର ହେବ, ଏଇଭଳି କିଛି ଆଶା କରାଯାଇପାରେ କି ବା ଏଇଭଳି କିଛି ପରିବର୍ତ୍ତନ ହୋଇପାରେ କି ଉତ୍ତରପ୍ରଦେଶ ନିର୍ବାଚନର ଫଳାଫଳ ପରେ?
ଦେଖନ୍ତୁ, ଉତ୍ତରପ୍ରଦେଶ ନିର୍ବାଚନରେ ଫଳାଫଳ ଯାହା ବି ହେଉନା କାହିଁକି, ଧରନ୍ତୁ ଯଦି ଭାରତୀୟ ଜନତା ପାର୍ଟି କ୍ଷମତାକୁ ମାନେ ପୁଣି ଥରେ କ୍ଷମତା ରିଟର୍ନ କରେ, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାର 2024 ମାନେ 24 ପାଇଁ ତାର ଗୋଟେ ଏଇଟା ବହୁତ ବଡ଼ ପୂର୍ବ ପ୍ରସ୍ତୁତି ଆରମ୍ଭ ହେଲା ବୋଲି ଆପଣ ଭାବିପାରିବେ ଏବଂ ସାରା ଦେଶରେ ଏଇଟା ଗୋଟେ ବହୁତ ବଡ଼ ପ୍ରଭାବ ପକାଇବ। ଯଦି ଭାରତୀୟ ଜନତା ପାର୍ଟି ରିପିଟ୍ ନ ହୁଏ, ତାହେଲେ ତାର ପ୍ରଭାବ ମଧ୍ୟ ପଡ଼ିବ। ଯଦି ମାନେ ଧରନ୍ତୁ ବିରୋଧୀ ଦଳ ଯେଉଁଟା ଆପଣ କହୁଛନ୍ତି, ଆମେ ଦେଖୁଛେ ଯେ ବିଗତ ଦିନମାନଙ୍କରେ କଂଗ୍ରେସ ନିଜକୁ ରିଅର୍ଗାନାଇଜ କରିବା ପାଇଁ ବ୍ୟାପକ ଚେଷ୍ଟା ଚଲାଇଛି ଏବଂ ଉତ୍ତରପ୍ରଦେଶରେ ଯେଉଁଭଳି ଭାବରେ ପ୍ରିୟଙ୍କା ଗାନ୍ଧୀଙ୍କର ଆବିର୍ଭାବ ହେଲା ଏବଂ ଯେଉଁଭଳି ଭାବରେ ପ୍ରିୟଙ୍କା ଗାନ୍ଧୀ ସେଠି କ୍ୟାମ୍ପେନ୍ କରିବା ଆମେ ଦେଖିଲେ, ଏଇ ଯେଉଁ ମହିଳାମାନଙ୍କୁ ଏକାଠି କରିବା, ତ ପ୍ରିୟଙ୍କା ଗାନ୍ଧୀ ନିଶ୍ଚିତ ଭାବରେ ଯଦି ଆଗାମୀ ଦିନରେ ମୋତେ ଲାଗୁଛି କଂଗ୍ରେସ ଭିତରେ ଗୋଟେ ମାନେ ଆହୁରି ଆକ୍ଟିଭ ରୋଲ୍ କରିବାର ସମ୍ଭାବନା ଦେଖାଯାଇଛି। ଏବଂ ଆଉ ଗୋଟେ ଜିନିଷ ହେଉଛି ବିରୋଧୀ ଦଳ, ଯେଉଁ ବିରୋଧୀ ଦଳମାନେ ଅଛନ୍ତି, ଯେମିତି ଧରନ୍ତୁ ଆମେ ଦେଖିଲେ ଯେ ଉତ୍ତରପ୍ରଦେଶ ନିର୍ବାଚନରେ ସବୁ ବିରୋଧୀ ଦଳ ଏକାଠି ଆମେ ଦେଖିପାରିଲେନି। ତେଣୁ ଆମେ ବିଭିନ୍ନ ସମୟରେ ଦେଖୁଛେ ଯେ ଯେଉଁଟା ଅଣ ବିଜେପି, ଅଣ କଂଗ୍ରେସ ଦଳ ସବୁ, ସେମାନେ ବି ତାଙ୍କର ମଧ୍ୟ ମୋତେ ଲାଗୁଛି ଏଇ ନିର୍ବାଚନ ଉପରେ ତାଙ୍କର ନଜର ରହିଛି। ଆଗାମୀ ଦିନରେ ମାନେ ନୂଆ ରାଜନୈତିକ ସମୀକରଣ ମଧ୍ୟ ସୃଷ୍ଟି ହେଇପାରେ। ତେଣୁ ଉତ୍ତରପ୍ରଦେଶ ନିର୍ବାଚନ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଆପଣ ଫୋକାଲ ପଏଣ୍ଟ ବୋଲି ଆପଣ କହିପାରନ୍ତି। ୟାର ଫଳାଫଳ ଉପରେ ଦେଶର ରାଜନୀତି ର ନିଶ୍ଚିତ ଭାବରେ ବହୁତ ଗୁଡ଼ାଏ ପ୍ରଭାବ ଅଛି। ବିଶେଷତଃ ଆଗାମୀ ଦିନରେ ତାଙ୍କର ରାଜନୈତିକ ଦଳମାନେ ତାଙ୍କ ରଣକୌଶଳ କେମିତି କରିବେ ଏବଂ 2024କୁ ଆଖି ଆଗରେ ରଖି ତାଙ୍କର ମାନେ ଯେଉଁ ରିଏଲ ମାନେ ଧରନ୍ତୁ ବିଭିନ୍ନ ଦଳ, ଯେମିତି ଏବେ ମାନେ ଆପଣଙ୍କର ଗୋଟେ ଚେଷ୍ଟା ଚାଲିଛି ବିରୋଧୀ ମାନେ ବିଜେପି ବିରୋଧରେ ଗୋଟେ ମେଣ୍ଟ ସୃଷ୍ଟି କରିବା ପାଇଁ। କିଛି ରାଜନୈତିକ ଦଳ କଂଗ୍ରେସ ଏବଂ ବିଜେପି ଉଭୟଙ୍କୁ ବାଦ ଦେଇ ବି ଗୋଟେ ଫ୍ରଣ୍ଟ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି, କଥାବାର୍ତ୍ତା ଚଲେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରକ୍ରିୟା ଗୁଡ଼ାକ ଆଗାମୀ ଦିନରେ ଆହୁରି ମାନେ ତୀବ୍ର ହେବ ଏବଂ ଆଗକୁ ଆମେ ହୁଏତ ଆଉ ଅଧିକ ନୂଆ ନୂଆ ଡେଭଲପମେଣ୍ଟ ଦେଖିବାରେ
ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, କଂଗ୍ରେସ କହୁଛି ଉତ୍ତରପ୍ରଦେଶରେ ଭଲ ପ୍ରଦର୍ଶନ କରିବ, କିନ୍ତୁ ସମ୍ଭବତଃ ଦେଖୁଛି ଆପଣ ହୁଏତ ପ୍ରତିଦ୍ୱନ୍ଦ୍ୱୀ ମନେ କରିବେ ସମାଜବାଦୀ ପାର୍ଟିକୁ। ବା କଂଗ୍ରେସର ସ୍ଥିତିକୁ ଆପଣ କ'ଣ ଦେଖୁଛନ୍ତି? ଆପଣଙ୍କୁ କ'ଣ ଲାଭ ମିଳିବ କଂଗ୍ରେସରୁ? ଏବଂ ଯଦି ଆପଣ ଏତେ ଆଶାବାଦୀ, ଉତ୍ତରପ୍ରଦେଶରେ ବିକାଶ କରିଛନ୍ତି, ବହୁତ ଭଲ ସବୁ କାମ କରିଛନ୍ତି, ତାହେଲେ ଏତେ ଜୋର ଦେଇ ପ୍ରଚାର କରିବା, ଏତେ ଜୋର ଦେବା, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ତମାମ ନେତା, ଏତେ ଗୁରୁତ୍ୱ କାହିଁକି ଦିଆଯାଉଥିଲା?
ଚલો, ଯତୀନ ବାବୁ ଗୋଟେ ବଢ଼ିଆ କଥା କହିଲେ, କାରଣ ତାଙ୍କର ଯେଉଁ ଗୋଟେ ମେଜର ପଏଣ୍ଟ ଥିଲା, ଉତ୍ତରପ୍ରଦେଶ election, there is every possibility this will give a positive impact on 24th, 24 ମସିହାରେ ଯେଉଁ ନିର୍ବାଚନ ହେବ ତା ଉପରେ ପକାଇବ ଏଇଟା। ତେଣୁ ଏ ନିର୍ବାଚନଟା ସେଥିପାଇଁ ଏକରକମ ସେମିଫାଇନାଲ ହେଉଛି ଏବଂ ୟାର ଉପରେ ନିର୍ଭର କରିବ 24ର ନିର୍ବାଚନର ଫଳାଫଳ। ତେଣୁ ବିଜେପି ପାଇଁ ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ବିଜେପି ସେଇ ଅନୁସାରେ ହିଁ କରିଛି। ଆମର ଗୋଟେ ଛୋଟିଆ ଉଦାହରଣ ଦେବି, ଦେଖିବେ, ଏ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ବିଚାର କରନ୍ତୁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେଠି ରଖି ଦିଆଗଲା ପ୍ରଭାରୀ। ସେ ଏଠି ଇଏ ରୁରାଲ ଇଲେକ୍ସନ୍ ଯେଉଁ ହେଲା, ପଞ୍ଚାୟତରାଜ ଇଲେକ୍ସନ୍, ମୋଟେ ଆସିଲେନି, କାରଣ ସେ ଏତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ସେଠି ରହିଲେ, he could not move even. ତେଣୁ ସେଥିପାଇଁ ଏତେ ନିର୍ବାଚନରେ ଜିତିବାଟାକୁ ନିଶ୍ଚିତ କରିବା ପାଇଁ ସମସ୍ତେ ଏକାଠି ହେଇଥିଲେ ଏବଂ ଯାହା ଦେଖାଯାଉଛି ତାହା ହିଁ ହେବ।
ସାର୍, ଆଉ ଏକ ପ୍ରଶ୍ନ ରହିବ। ଆମେ 2017ରେ ଦେଖିଥିଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆପଣମାନେ ଘୋଷଣା କରିନଥିଲେ, ପରବର୍ତ୍ତୀ ସମୟରେ ଯୋଗୀ ଆଦିତ୍ୟନାଥଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯାଇଥିଲା। ପାର୍ଥକ୍ୟ କ'ଣ ରୁହେ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ନ କରିକି ଆପଣ ନିର୍ବାଚନ ଲଢ଼ୁଛନ୍ତି ଏବଂ ଘୋଷଣା କରିକି ନିର୍ବାଚନ ଲଢ଼ୁଛନ୍ତି?
ଏଇଟା ଗୋଟେ ଆପଣ ଏଇ ଯେଉଁ ପ୍ରଶ୍ନଟା ପଚାରିଲେ, really it is a very very important question, ଖାଲି ଆମ ପାଇଁ ନୁହଁ, ସମସ୍ତଙ୍କ ପାଇଁ। ଆମେ ଦୁଇଟା ଯାକ ଜିନିଷକୁ ଏକ୍ସପେରିମେଣ୍ଟ କରି ଦେଖିଛୁ ଏବଂ ଦୁଇଟାରେ ଯାକରେ ମଧ୍ୟ ଫେଲ୍ ହେଇଛି। ଏଭଳି ଆମେ ଅତୀତରେ ଦେଖିଲେ, ଆମେ ବିଜେପିର ପ୍ରଥମ କଥା ହେଲା, ବିଜେପି କେବେ କୌଣସି ନିର୍ବାଚନରେ ଦିଏ ନାହିଁ, ଡିକ୍ଲେୟାର କରେନି ଯେ ଏଇ ଚିଫ୍ ମିନିଷ୍ଟର ହେବ, ଆଗରୁ କେବେ କହେ ନାହିଁ। କିନ୍ତୁ ଯେଉଁଠି କହିଲା ସେଠି ବାହାରିଲା, ଯେଉଁଠି ନଦେଲା ବି ସେଠି ଜିତିଲା। ଏଭଳି କଥା ଘଟିଛି। ତେଣୁ ଆମେ ଉଭୟକୁ ଏକ୍ସପିରିଏନ୍ସ କରିଛୁ, ଦେଇକିରି କ'ଣ ହେଉଛି, ନ ଦେଇକିରି କ'ଣ ହେଉଛି।
ଅର୍ଥାତ୍ କେବଳ ମୋଦିଙ୍କ ଚେହେରାରେ ହିଁ ଆପଣ ନିର୍ବାଚନ ଲଢ଼ିବେ?
ନା, ମୋଦିଙ୍କ ଚେହେରା ତ ନିଶ୍ଚିତ ଭାବେ ଗୋଟେ ଲିଡରସିପ୍ର ସବୁଠୁ ବେଶୀ ଇମ୍ପାକ୍ଟ ଥାଏ ଯେକୌଣସି ନିର୍ବାଚନରେ, ଯେକୌଣସି ରାଜନୈତିକ ଦଳ ପାଇଁ ତାର ଲିଡରସିପ୍ ହେଉଛି ସବୁଠୁ ବଡ଼ କଥା। ଯେଉଁଠି କଂଗ୍ରେସ କାହିଁ ଏତେ ବର୍ଷର ପାର୍ଟି, ଆଜି କଂଗ୍ରେସ କାହିଁ ଅନେକ ଜାଗାରେ ପଛେଇ ଯାଉଛି, ତାର କାରଣଟା କ'ଣ? ତାର କାରଣଟା ହେଉଛି ତାର ଗୋଟେ ସେଇଭଳିଆ ଗୋଟେ ବଡ଼ ଲିଡର ନାହିଁ ବା ଯେଉଁ ଲିଡରସିପ୍ଟା ଏଣ୍ଟାୟାର ନ୍ୟାସନକୁ ପ୍ରଭାବିତ କରିପାରିବ, ଏଣ୍ଟାୟାର ଜାତିକୁ, ଏଣ୍ଟାୟାର ଦେଶକୁ ପ୍ରଭାବିତ କରିପାରିବ, ସେଭଳିଆ ନାହିଁ। କାରଣ ଯାହା ଲିଡର ଆସିବେ ସେ ଗୋଟେ ପରିବାରରୁ ଆସିବେ। ନାଇଁ, ସେ ପରିବାରରୁ ଆସିବେ।
ବିଫୋର ମୋଦି କଣ ଥିଲା?
ଶ୍ରୀଯୁକ୍ତ ହଳଧର ସେଠୀ, ଆପଣ କହୁନାହାନ୍ତି।
ମୁଁ ଟିକେ କହିଦିଏ।
ନାହିଁ ବୋଲି ଆପଣ
ନାଇଁ, ମୁଁ ଟିକେ କହିଦିଏ।
ଉତ୍ତରପ୍ରଦେଶରେ ଆପଣଙ୍କର
ନାଇଁ, ମୁଁ ଟିକେ କହିଦିଏ।
କଂଗ୍ରେସର ନେତୃତ୍ୱ ନାହିଁ ଏକଥା କହିବା
ଟିକେ।
ଉତ୍ତରପ୍ରଦେଶରେ କଂଗ୍ରେସ ଆସିଲେ ପ୍ରିୟଙ୍କା ହେବେ କି ମୁଖ୍ୟମନ୍ତ୍ରୀ? ଆପଣ ବି ସେଇଟା ସ୍ପଷ୍ଟ।